ବିଦ୍ୟୁତ ବିଭାଗୀୟ ବେପରୁଆ ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ବିଦ୍ୟୁତ ଖୁଣ୍ଟ ସ୍ପର୍ଶରେ ଆସି ବ୍ୟକ୍ତିଙ୍କ ମୃତ୍ୟୁ। ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ବେପରୁଆ ନୀତି ଯୋଗୁଁ ଚାଲିଗଲା ନିରୀହ ଜୀବନ। ବିଦ୍ୟୁତ ଖୁଣ୍ଟରେ ଲାଗି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କବିସୂର୍ଯ୍ୟନଗର ଥାନା ଖୋଜାପଲ୍ଲୀ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖୋଜାପଲ୍ଲୀ ଗ୍ରାମର ପଞ୍ଚାୟତ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟରତ ଥିବା 50 ବର୍ଷୀୟ ମଙ୍ଗୁଳୁ ବେହେରା। ମଙ୍ଗୁଳୁ ଜାତିରେ ବାରିକ ହୋଇଥିବା ବେଳେ ସେ ଗ୍ରାମରେ ଜଣେ ବ୍ୟକ୍ତି ଭୋଜି କହିବା ପାଇଁ ଗ୍ରାମର ଘରକୁ ଘର ଯାଉଥିଲେ। ଖୋଜାପଲ୍ଲୀ ଗ୍ରାମର ମୁଖ୍ୟ ରାସ୍ତାରେ ଥିବା ଏକ ଘରେ ଭୋଜି ବାର୍ତ୍ତା କହି ବାହାରକୁ ଆସିବା ବେଳେ ଘର ଆଗରେ ଏକ ଲୁହା ବିଦ୍ୟୁତ ଖୁଣ୍ଟ ରହିଥିବା ବେଳେ ବର୍ଷା ଯୋଗୁଁ ଖୁଣ୍ଟରେ ବିଦ୍ୟୁତ ପ୍ରବାହିତ ହୋଇଥିଲା। ତେବେ ମଙ୍ଗୁଳୁ ବିଦ୍ୟୁତ ଖୁଣ୍ଟକୁ ଛୁଇଁବା ପରେ ଘଟଣାସ୍ଥଳରେ ମଙ୍ଗୁଳୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ମଙ୍ଗୁଳୁଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗ୍ରାମବାସୀ ଆସିକା ଭୁବନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ତହସିଲଦାର ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ଅନ୍ୟପଟେ ଟାଟା କମ୍ପାନୀ କର୍ମଚାରୀ 4 ଘଣ୍ଟା ବିତିଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହିଁ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ଏ ବିଷୟରେ ସହିତ ମୁଁ କଥା ହେଇଛି ଏବେ ରିସେଣ୍ଟଲି। ତାଙ୍କର ଆସୁଛନ୍ତି, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁଛନ୍ତି କିମ୍ବା ତାଙ୍କ ଷ୍ଟାଫ୍ କାହାକୁ ପଠାଉଛନ୍ତି। ତ ତାପରେ ତାଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନେ କ'ଣ କ୍ଷତିପୂରଣ ପାଇବା କଥା ସେମାନେ ନିଶ୍ଚିତ ପାଇବେ। ତା ସହିତ ତହସିଲ ଅଫିସରେ ଆମର ଯାହା ଗାଇଡ଼ଲାଇନ୍ ହିସାବରେ ଯାହା ପାଇବାର ଥିବ ସେମାନେ ନିଶ୍ଚିତ ପାଇବେ। ଦେଖିବା, ସେ ବିଷୟରେ ତ ଆକ୍ଚୁଆଲି ତ ମୁଁ ଅବଗତ ନୁହେଁ। ତାଙ୍କର ଆସନ୍ତୁ, ସେମାନେ ଏନକ୍ୱାରି କରନ୍ତୁ ଆକ୍ଚୁଆଲି କ'ଣ ହେଇଛି, କାହାର ଭୁଲ ଯୋଗୁଁ ଏସବୁ ହେଇଛି କିମ୍ବା ସେ ମେଣ୍ଟେନାନ୍ସ ଏଇ ଡ୍ୟୁଟିଟା ଆକ୍ଚୁଆଲି କାହାର ଥିଲା, କ'ଣ ଥିଲା, ଆକ୍ଚୁଆଲି କହିପାରିବିନି। ବିନା ତଦନ୍ତ କରନ୍ତୁ, ତାପରେ ଯାହା କହିବେ। ସେ ବିଷୟରେ ମୁଁ ନିଶ୍ଚିତ ଜିଲ୍ଲାପାଳଙ୍କୁ ଜଣେଇବି, ତାପରେ ଯାହା କରିବେ। ଠିକ୍ ଅଛି, ଆମେ ଏ ବିଷୟରେ ନିଶ୍ଚିତ ଆଉ ଟିକେ ଏ ବିଷୟରେ ଆର୍ଆଇଙ୍କୁ କହୁଛି, ତଦନ୍ତ କରନ୍ତୁ, କେଉଁଠି କ'ଣ କ'ଣ ସବୁ ସମସ୍ୟା ଅଛି କରି ମୋତେ ଜଣାନ୍ତୁ। ଜଣାଇଲା ପରେ ମୁଁ ଜଣେଇବି, ତାପରେ ଯାହା ଆମେ ଆଇନ ହିସାବରେ ଯାହା ପଦକ୍ଷେପ ନେବା କଥା ନେବୁ। ସେତେ ଆମେ ରେଡ଼୍ କ୍ରସ୍ ତରଫରୁ ଦେବୁ।
ମୋ ନାଁ ହୃଦୟାନନ୍ଦ ପ୍ରଧାନ, ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ପ୍ରତିବାଦ, ସିଏ ଯେଉଁ ଲୋକ ଡେଥ୍ ହେଇଛି ସିଏ ନିହାତି ଗରିବ ଲୋକ। ସିଏ ଆମ ପଞ୍ଚାୟତରେ ପିଅନ ଅଛି। ସେ ପିଅନର ଯେଉଁ 1000 1500 ଟଙ୍କା ତାକୁ ଦରମା ଦିଆଯାଉଛି, ସେଥିରେ ତା'ର ପରିବାର ପ୍ରତିପୋଷଣ କରୁଥିଲା। ସିଏ ଗାଁର ଭଣ୍ଡାରୀ ଲୋକ, ସେ ଭଣ୍ଡାରୀ କାମ ଗାଁର କାମ କରେ। ସିଏ ଆସିଥିଲା ଜଣଙ୍କ ଘରକୁ ଗୁଆ ଦେବା ପାଇଁ। ସେ ଯାହା ଘରକୁ ଗୁଆ ଦେବାକୁ ଆସିଥିଲା, ସେ ଘର ଆଗରେ ଗୋଟେ ଇଲେକ୍ଟ୍ରିକାଲ ପୋଲ୍ ଅଛି। ସେ ପୋଲ୍କୁ ହାତ ଦେଇକି ସେ ଘରକୁ ଚଢ଼ୁଥିଲା। ସେ ପୋଲ୍ ଇଲେକ୍ଟ୍ରିକ୍ ସର୍ଟ ହେଇକି ତା'ର ଡେଥ୍ ହେଇଯାଇଛି। ମୁଖ୍ୟ ଦାବି ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ବେପରୁଆ କାରଣ ଯୋଗୁଁ ଆଜି ଏ ମୃତ୍ୟୁ ଘଟିଛି। କିନ୍ତୁ ସେ ତ ଚାଲିଗଲା, ସେ ତ ଆଉ ଫେରିକି ଆସିବନି। ତା ପରିବାର ପ୍ରତିପୋଷଣ ପାଇଁ ଗାଁ ଲୋକର ଦାବି ଅଛି କିନ୍ତୁ ସରକାର ତରଫରୁ କ୍ଷତିପୂରଣ ମିଳୁ। କିଛି ନାହିଁ, ରାସ୍ତାରୋକ କରିକି ଅପେକ୍ଷା କରି ବସୁଛନ୍ତି ଯେ ସରକାରୀ ଲୋକ କିଛି ପ୍ରତିନିଧି ଲୋକ ଆସିଲେ ସେମାନଙ୍କ ପାଖରେ ଦାବି ରଖିବେ ଆଉ ତାଙ୍କ ସରକାର ତରଫରୁ କିଛି କ୍ଷତିପୂରଣ ମିଳିବ। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ହିଁ ଏ ମୃତ୍ୟୁ ଘଟିଛି। ସେମାନେ ନିହାତି ସବୁଦିନେ ରାଉଣ୍ଡ ମାରି ଦେଖିବା ଦରକାର ଯେ କେଉଁ ପୋଲରେ ୱାଇର୍ ଛାଡ଼ିଛି, କେଉଁ ପୋଲରେ ସର୍ଟ ହେଉଛି, କ'ଣ ହେଉଛି। ନିହାତି ଭାବେ ତଦାରଖ କରିବା ଇଲେକ୍ଟ୍ରିକ୍ ବିଭାଗର ପ୍ରଥମ ଦାୟିତ୍ୱ।
ବୁଲୁ ଆଜ୍ଞା, ମୋ ନାଁ ବୁଲୁ ପାଢ଼ୀ, ବେରୁଆଁଆଡ଼ି ଆମର। ଆମେ ଯାଇଥିଲୁ ପୋଲସରା। ପୋଲସରା ରିଟର୍ଣ୍ଣ ଆସିଲା ବେଳେ ମୁଁ ଦେଖିଲି ଜଣେ ଗୋଟେ ଲୋକର ଗୋଟେ ଇଲେକ୍ଟ୍ରିକ୍ ପୋଲରେ କରେଣ୍ଟ ଲାଗିଯାଇଛି। ତାକୁ ଲୋକ ପିଟୁଛନ୍ତି, କ'ଣ ହେଇଛି ପିଟିଛି। ମୁଁ ରଖିଲା ବେଳେ ଦେଖିଲା ବେଳେ ଯେଉଁ ଲୁହା ପୋଲରେ ଯେଉଁ କରେଣ୍ଟ ଲାଗିଛି। ମୋର ଖାଲି ଆପଣଙ୍କ ମାଧ୍ୟମରେ ଗୋଟେ ରିକ୍ୱେଷ୍ଟ, ଏ ଯେଉଁ ଆମ ଟାଟା ପାୱାର ନେଇଛି, ଟାଟା ପାୱାର ଆମର ଜୀବନ ନେବା ପାଇଁ ନେଇଛି ନା ଜୀବନ ଦେବା ପାଇଁ ନେଇଛି? ଏଇ ଗୋଟିଏ ଜିନିଷ, ଆପଣ ଜଣଙ୍କର ଜୀବନ ଚାଲିଗଲା, ଆପଣ କେତେ କ'ଣ ଦେବେ, କ'ଣ କିଏ ଗଭର୍ଣ୍ଣମେଣ୍ଟ ଦେବ, କ'ଣ ଗଭର୍ଣ୍ଣମେଣ୍ଟ ସହାୟତା ନାହିଁ। ବଟ୍ ଜିନିଷ ସେ ଲୋକଟି ତା ଘର ପାଖରେ ଆଜି ଛୋଟ ପିଲା ଖେଳିଛନ୍ତି, ସେଇଠି ତା ଘର ପାଖରେ ଛୋଟ ପିଲା ଖେଳୁଛି, ବଡ଼ ପିଲା ସେମାନେ ଗଲାବେଳେ ସେ ପୋଲର ସାହାରା ନେଇକରି ଉପରକୁ ଉଠୁଛନ୍ତି। ବଟ୍ ସେଇଠି ଲୋକ ଜଣ ଜୀବନ ଚାଲିଗଲା। ଆଉ ସେଇଠି ମୁଁ ଟାଟା ପାୱାର କେତେ ଇରେସ୍ପନ୍ସିବଲ୍ ଦେଖନ୍ତୁ ଆପଣ। ସେ ବାରମ୍ବାର ଫୋନ୍ କଲା ପରେ ବି ମଧ୍ୟ ସେମାନେ ଆସିବାର ନାହିଁ କି କରେଣ୍ଟ କାଟିବାର। ତାପରେ ବି ସେ ଲୋକ ପିଟିଲା ପରେ ଆମେ ଟେଷ୍ଟର ପକାଇ ଦେଖିଛୁ କରେଣ୍ଟ ବି ସେଇଠି ପାସ୍ ହେଉଛି। 108କୁ ଫୋନ୍ କଲା ପରେ 108ର ଆଭେଲେବଲ୍ ନାହିଁ। ହୁଏତ 108 ଟାଇମ୍ରେ ପହଞ୍ଚିଥିଲେ ସେ ଲୋକର ଜୀବନ ବି ବଞ୍ଚି ପାରିଥାନ୍ତା। ଗଭର୍ଣ୍ଣମେଣ୍ଟର ଏଇଟା ଆମର ସାହାଯ୍ୟ ନା ଆମ ପ୍ରତି ଉତ୍ସର୍ଗ, ମାନେ ଜୀବନ ମର ବା ବଞ୍ଚ, ଏଇ ଟାଇପ୍ର ସିଚୁଏସନ୍ରେ ମୁଁ ଆପଣଙ୍କୁ କେଉଁ ଟାଇପ୍ର କହିବି। ଟାଟା ପାୱାର ଯେଉଁ କହିଥିଲା ଜନଜୀବନ ବଞ୍ଚିବା ଚକରରେ, ଜନଜୀବନ ଜ୍ୱଳନ୍ତ ଉଦାହରଣ ଆପଣ ସାମ୍ନାରେ, ଜ୍ୱଳନ୍ତ ଉଦାହରଣ। ସେ ଲୋକଟି କ'ଣ ହେଇଥିଲା ଆଜ୍ଞା? ସେ ଲୋକଟି ଆଇଥିଲା କେବଳ ତାର ଚିଠା ଦେଇକିରି ଗୁଆ ଦେବା ପାଇଁ। ତାର ଏ ଭିତରେ ନା ସେ ଏଠି ରହୁଥିଲା ନା କ'ଣ ହେଉଥିଲା, ଜଷ୍ଟ ସେ ପୋଲଟା ଅଛି ଉଠିଲା ବେଳେ। ଆଚ୍ଛା, ପୋଲଟା ରଖିଛନ୍ତି କେଉଁଠି ନା ପୁରା ନିୟରେଷ୍ଟ ଘର ପାଖରେ। ସେଠି ଆଜି ନହେଲେ କେଉଁ କାହାର ବି ଜୀବନ ଯାଇଥାନ୍ତା। ଟାଟା ପାୱାର କେତେ ଅବହେଳିତ, କେତେ କ'ଣ, ଆପଣ ତ ଜ୍ୱଳନ୍ତ ଉଦାହରଣ ଆପଣ ସାମ୍ନାରେ।
ମୁଁ କ'ଣ ନେବା ଦରକାର? ଏଇ ଲୁହା ପୋଲ ଏଟଲିଷ୍ଟ ହଟେଇବା ଦରକାର। ଲୁହା ପୋଲ ଆଟଲିଷ୍ଟ ଦରକାର। ପ୍ଲସ୍ ମରାମତିର କାମ ଖାଲି ଆଜ୍ଞା ଡ୍ରେସ୍ କୋଡ଼୍ଟା କୁହାଯାଏ ଯେ ଆମର କାମ କରୁଛୁ ବୋଲି। ଯଦି ଆପଣ କାମ କରୁଛନ୍ତି, ଆପଣ କାମର ସ୍ୱତନ୍ତ୍ର ମାନେ ଉଦାହରଣ ଦେଇକି ଦେଖାନ୍ତୁ। କିନ୍ତୁ ଏମିତି କେତେ ଲୋକର ଜୀବନ ନେଇଲେ ଆପଣ ଶାନ୍ତିରେ ରହିବେ, ସେଇଟା ଆପଣ ଟିକେ ଦୟାକରି କହିଦେବେ। ଆମେ ଆଉ କିଛି ଏସବୁ ଜିନିଷ ହେବନି।